ଏଣିକି ସିନେମା ହଲ୍ରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ ନୁହେଁ। ପୂର୍ବ ନିର୍ଦ୍ଦେଶକୁ ବଦଳାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଗତକାଲି କେନ୍ଦ୍ର ସରକାର ବର୍ତ୍ତମାନ ପାଇଁ ଏହି ଆଇନରେ ପରିବର୍ତ୍ତନ କରିବା ସପକ୍ଷରେ ସତ୍ୟପାଠ ଦାଖଲ କରିଥିଲେ। ଏହାକୁ ଗ୍ରହଣ କରି ସିନେମା ପୂର୍ବରୁ ଜାତୀୟ ସଙ୍ଗୀତ ଗାନକୁ ଇଚ୍ଛାଧୀନ କରିବାକୁ ରାୟ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। 2016 ନଭେମ୍ବର ମାସରେ ଲୋକଙ୍କ ମଧ୍ୟରେ ଦେଶଭକ୍ତି ଉଦ୍ରେକ ପାଇଁ ସିନେମା ହଲ୍ରେ ରାଷ୍ଟ୍ରୀୟ ସଙ୍ଗୀତ ବଜାଇବା ବାଧ୍ୟତାମୂଳକ କରାଯାଇଥିଲା। ନଭେମ୍ବର 30, 2016, ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠଙ୍କ ରାୟ, ସିନେମା ହଲ୍ରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ। ଏହାପରେ ସିନେମା ଆରମ୍ଭ ହେବା ପୂର୍ବରୁ ପ୍ରଥମେ ପରିବେଷଣ ହେଉଥିଲା ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ ଗାନ ବେଳେ ସମସ୍ତଙ୍କୁ ଠିଆ ହୋଇ ସମ୍ମାନ ଜଣାଇବା ବାଧ୍ୟତାମୂଳକ ଥିଲା। ତେବେ ସୁପ୍ରିମକୋର୍ଟଙ୍କର ଏପରି ନିର୍ଦ୍ଦେଶ ପରେ ଦେଶବ୍ୟାପୀ ବିତର୍କ ଜାରି ରହିଥିଲା। ବିଭିନ୍ନ ମହଲରୁ ଏନେଇ ପ୍ରଶ୍ନ ଉଠିଥିଲା। ପୁଣି ଥରେ ଏହା ଉପରେ ତର୍ଜମା କରିଥିଲେ ସୁପ୍ରିମକୋର୍ଟ। ଏଣିକି ସିନେମା ହଲ୍ରେ ଜାତୀୟ ସଙ୍ଗୀତ ଇଚ୍ଛାଧୀନ। ପୁରୁଣା ନିର୍ଦ୍ଦେଶକୁ ବଦଳାଇଲେ ସୁପ୍ରିମକୋର୍ଟ। ଏନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ଗତ ଅକ୍ଟୋବର ମାସରେ ବସିଥିଲା ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଏହି ମାମଲା ଉପରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, ଭାରତୀୟଙ୍କୁ ନିଜ ଦେଶପ୍ରେମ ଦେଖାଇବା ଆବଶ୍ୟକତା ନାହିଁ। ଯଦି ଜଣେ ଜାତୀୟ ସଙ୍ଗୀତ ଗାନ ବେଳେ ଠିଆ ନହେଲା, ତାଙ୍କୁ ଦେଶପ୍ରେମୀ ନୁହେଁ ବୋଲି କୁହାଯାଇପାରିବ ନାହିଁ। ଏହାପରେ ଖଣ୍ଡପୀଠ ଏନେଇ ତର୍ଜମା କରିବା ପାଇଁ କେନ୍ଦ୍ର ସରକାରଙ୍କୁ 12 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଲେ।
ସିନେମା ହଲ୍ରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ ହେବା ପରେ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ଜାତୀୟ ସଙ୍ଗୀତ ଗାନ ବେଳେ ଯେଭଳି ଶୃଙ୍ଖଳାର ଆବଶ୍ୟକ ରହିବା କଥା, ସେଭଳି ଶୃଙ୍ଖଳାକୁ ହଲ୍ମାନଙ୍କରେ ବଜାୟ ରଖିବା ଅତ୍ୟନ୍ତ କଷ୍ଟକର ହେଉଥିଲା।
ଜାତୀୟ ସଙ୍ଗୀତ ଏମିତିଆ ଭାବରେ ପ୍ରଚାର କରିବା ଉଚିତ ନୁହେଁ। ତା'ର ନିର୍ଦ୍ଦିଷ୍ଟ ସମୟ ଅଛି, ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଯେଉଁ ଜାଗାରେ ଆକୁ ଆମେ ଠିକ୍ ସମ୍ମାନ ଦେଇପାରିବା।
ଆପଣ ଜାତୀୟ ସଙ୍ଗୀତ ଆରମ୍ଭ କଲା ବେଳକୁ ସମସ୍ତେ ଠିଆ ହେଉଥିବେ, କିଏ ଠିଆ ହେଉନଥିବ, କିଏ ଗୋଟେ ଆଭଏଡ଼ କରୁଥିବ, କିନ୍ତୁ ମୋ ମତରେ ଏଇଟା ବାଜିବାଟା ଠିକ୍ ନୁହେଁ।
ଅନ୍ୟମାନେ ମଧ୍ୟ କିଛି ଠିଆ ହୁଅନ୍ତିନି, ସେଥିପାଇଁ ସେମାନଙ୍କୁ ଅନ୍ୟମାନେ ଗାଳି କରନ୍ତି। ଏଇ ଟାଇପ୍ର ମଧ୍ୟ ଘଟେ ସେଠି। କିନ୍ତୁ ସିନେମା ହଲ୍ରେ ନ ବାଜିବା ପାଇଁ ବନ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ, ସବୁଠୁ ବେଟର୍ ଏଇଟା।
ସୋମବାର ଦିନ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଜଣାଇଥିଲେ, ଯାହାକୁ ଗ୍ରହଣ କରି ସିନେମା ହଲ୍ରେ ରାଷ୍ଟ୍ରୀୟ ସଙ୍ଗୀତ ଗାନକୁ ଇଚ୍ଛାଧୀନ କରିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।